ଟୁଙ୍ଗି।
ଯେଉଁଠି ଶବ୍ଦ ବ୍ରହ୍ମ ନିଜେ ଭଗବାନଙ୍କୁ ଯାଇ ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ହେଉଛନ୍ତି ସମସ୍ତଙ୍କର ଆଶ୍ରୟ। ପୁନଶ୍ଚ ସେଇ ଶବ୍ଦ ବ୍ରହ୍ମ କ'ଣ ଭଗବାନଙ୍କୁ କହୁଛନ୍ତି, ଆସନ୍ତୁ ଆଜିର ଏଇ ପର୍ଯ୍ୟାୟରେ ଆସ୍ୱାଦନ କରିବା। ତୁମ୍ଭେ ଯେ ଆଶ୍ରୟ ଜୀବଙ୍କ, ଧର୍ମାର୍ଥ ଉତ୍ପତ୍ତି କାରକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆବରି ତୁଜେ ସତ୍ୱ ଗୁଣ, ଧର୍ମ ପ୍ରକାଶୁ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଶବ୍ଦ ବ୍ରହ୍ମ ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ତତ୍ତ୍ୱକୁ ବୁଝିବା ଏତେ ସହଜ କଥା ନୁହେଁ। ସକଳ ଜୀବର ଆପଣ ହେଉଛନ୍ତି ଆଶ୍ରୟଦାତା। ଆପଣ ସତ୍ୟ ରଜ ତମ ଗୁଣକୁ ନେଇ ଇଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ଧର୍ମ ପ୍ରକାଶୁ ଭଗବାନ, ଆବରି ତୁଜେ ସତ୍ୱ ଗୁଣ। ଆପଣ ସତ୍ୱ ଗୁଣର ଆଶ୍ରୟ ନେଇ ଏଇ ଧର୍ମକୁ ପ୍ରକାଶ କରିଛନ୍ତି ମହାପ୍ରଭୁ। ତୁହି ନିର୍ଗୁଣ ନିରାକାର। ପ୍ରଭୁ, ଆପଣ ନିର୍ଗୁଣ ପୁଣି ଆପଣ ସଗୁଣ, ଆପଣ ନିରାକାର ପୁଣି ଆପଣ ସାକାର। ତେଣୁ ହେ ମହାପ୍ରଭୁ, ଆପଣ ସେ ନିର୍ଗୁଣ ପରମବ୍ରହ୍ମ ହେଇଥିବାରୁ ତୁହି ନିର୍ଗୁଣ ନିରାକାର, ଆପଣଙ୍କର କୌଣସି ଆକାର ନାହିଁ। ଯେମିତି ସନ୍ଥ ଭୀମଭୋଇ କହୁଛନ୍ତି, ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛ ଉଦୟ ହୋଇ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେମାନେ ଦର୍ଶନ କଲେ କ'ଣ କହିବା? ସେ ନିରାକାର ରୂପ, ସେ ମଧ୍ୟ ସାକାର ରୂପ। ନା ମଣିଷ ଭଳିଆ, ନା ପଶୁ ଭଳିଆ, ନା ପକ୍ଷୀ ଭଳିଆ, ନା ସରୀସୃପ ଭଳିଆ, ନା ରାମଙ୍କ ଭଳିଆ, ନା କୃଷ୍ଣଙ୍କ ଭଳିଆ, ନା କାହା ଭଳିଆ ଦେଖିବା ପାଇଁ ମହାପ୍ରଭୁ। ଭଗବାନ କେବଳ ତାଙ୍କ ନିଜ ଭଳିଆ, ତାଙ୍କର ବିକଳ୍ପ କିଛି ନାହିଁ। ଯିଏ କହିବ ନିର୍ଗୁଣ ନିରାକାର, ତା ପାଇଁ ବି ନିରାକାର। ଯିଏ କହିବ ସଗୁଣ ସାକାର, ତା ପାଇଁ ବି ସଗୁଣ ସାକାର। ତେଣୁ ତୁହି ନିର୍ଗୁଣ ନିରାକାର, ତୋ ପାଦେ ମୋର ନମସ୍କାର। ହେ ପ୍ରଭୁ, ଆପଣ ନିର୍ଗୁଣ ନିରାକାର, ମୁଁ ଆପଣଙ୍କ ପାଦ ପଦ୍ମରେ ନମସ୍କାର କରୁଛି। ଯେଣୁ ମୁଁ ତୋ ତତ୍ତ୍ୱ ନ ଜାଣେ, କାହୁଁ ଜାଣିବେ ଦେବଗଣେ। ବେଦ କହୁଛନ୍ତି, ପ୍ରଭୁ, ମୁଁ ନିଜେ ମଧ୍ୟ ଆପଣଙ୍କୁ ଜାଣିପାରୁନି, ଆଉ ଦେବତାମାନେ କ'ଣ ଆପଣଙ୍କୁ ଜାଣିବେ? ପ୍ରକୃତରେ ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଏତେ ରହସ୍ୟମୟ ହେଉଛନ୍ତି ମହାପ୍ରଭୁ ପୁରୁଷୋତ୍ତମ, ତାଙ୍କ ରହସ୍ୟକୁ ଦେବତାମାନେ ବୁଝିପାରୁନାହାନ୍ତି, ମଣିଷ ବା କେମିତି ବୁଝିବେ? କୁତଃ ମନୁଷ୍ୟ, କେମିତି ମଣିଷ ବୁଝିବେ? ତାପରେ ସେଇ ଯଜ୍ଞରେ ଅଗ୍ନି ଦେବତା ଥିଲେ। ଅଗ୍ନି ଦେବତା ଆସି ଭଗବାନଙ୍କ ପାଖରେ ପହଞ୍ଚି ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯାହାର ତେଜ ବଳେ ମୁହିଁ ଅନଳ ରୂପେ ଯଜ୍ଞେ ଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଘୃତ ଆହୁତି ପଞ୍ଚବିଧେ ମନ୍ତ୍ରେ ନିବେଦିତ ସମିଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଅଗ୍ନି ହୋତ୍ର ତୁ ହି ଦର୍ଶ, ତୁ ଚାତୁର୍ମାସ୍ୟ ପର୍ଣ୍ଣମାସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ପଶୁ ସୋମ ପଞ୍ଚବିଧ ମନ୍ତ୍ରେ ପୂଜିତ ତୁ ପ୍ରସିଦ୍ଧ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ରୂପୀ ଦାମୋଦର ତୁମ୍ଭଙ୍କୁ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ଅଗ୍ନି ଦେବତା ନିଜେ ମହାପ୍ରଭୁଙ୍କ ପାଖରେ ପଦାର୍ପଣ ପୂର୍ବକ ସମ୍ପୁଟ କରଯୁଗଳରେ ବିନମ୍ର ଭାବରେ ପ୍ରାର୍ଥନା କରୁଛନ୍ତି।
ଜୟ।
କହିଲେ, ହେ ମହାପ୍ରଭୁ, ଯାହାର ତେଜ ବଳେ ମୁହିଁ ଅନଳ ରୂପେ ଯଜ୍ଞ ଥାଇ, ତ ଆଜି ଆପଣ ମୋତେ ସେଇ ତେଜ ଦେଇଛନ୍ତି ବୋଲି ମୁଁ ଅନଳ ରୂପରେ ବିରାଜମାନ କରୁଛି। ପବନର ବହିବା ଶକ୍ତି ହେଉଛନ୍ତି ଆପଣ, ଅଗ୍ନିର ଜାଳିବା ଶକ୍ତି, ଦହନ ଶକ୍ତି ହେଉଛନ୍ତି ଆପଣ। ତେଣୁ ପ୍ରଭୁ ଆପଣ ହିଁ ମୋତେ ଯଜ୍ଞରେ ଅନଳ ରୂପରେ ସୃଷ୍ଟି କରିଛନ୍ତି। ଘୃତ ଆହୁତି ପଞ୍ଚଭିତେ ମନ୍ତ୍ରେ ନିବେଦିତ ସମିଧେ। ଘୃତରେ ଆପଣ, ନୈବେଦ୍ୟରେ ଆପଣ, ଆହୁତିରେ ଆପଣ, ମନ୍ତ୍ରରେ ଆପଣ, ଏ ସମିଧାରେ ମଧ୍ୟ ଆପଣ, ସବୁଠି ତୁମେ, ସବୁ ତୁମେ। ପୁଣି ତୁ ଅଗ୍ନିହୋତ୍ର ତୁହି ଦର୍ଶ, ତୁ ଚାତୁର୍ମାସ୍ୟ ପର୍ଣ୍ଣମାସ। ହେ ମହାପ୍ରଭୁ, ଆପଣ ଅଗ୍ନିହୋତ୍ର, ଆପଣ ହେଉଛନ୍ତି ଦର୍ଶ, ଆପଣ ଚାତୁର୍ମାସ୍ୟ, ଆପଣ ପର୍ଣ୍ଣମାସ୍ୟ, ଆଉ ଆପଣ ହେଉଛନ୍ତି ପଶୁ ସମୟ। ଏ ପ୍ରକାର ଯେଉଁ ପଞ୍ଚବିଧ ପ୍ରକାର ଯଜ୍ଞ ରହିଛି, ଆପଣ ନିଜେ ହେଉଛନ୍ତି ଏ ସମସ୍ତ। ତୁ ଯଜ୍ଞ ରୂପୀ ଦାମୋଦର ତୁମ୍ଭକୁ ମୋର ନମସ୍କାର। ଆପଣ ସ୍ୱୟଂ ନିଜେ ହେଉଛନ୍ତି ଯଜ୍ଞ। ଆପଣ ହୋତା, ଆପଣ ଅଦୁର୍ଯ୍ୟ, ଆପଣ ଯଜ୍ଞ ସମିଧ, ଆପଣ ହେଉଛନ୍ତି ଘୃତ, ଆପଣ ଯଜ୍ଞ କୁଣ୍ଡ, ଆପଣ ନିଜେ ହେଉଛନ୍ତି ଯଜ୍ଞ ନାରାୟଣ। ସବୁରି ଭିତରେ ତୁମେ, ସବୁରି ଭିତରେ ତୁମେ, ସବୁରି ଭିତରେ ତୁମେ। ହେ ମହାପ୍ରଭୁ, ବିଚିତ୍ର ଲୀଳା ଆପଣଙ୍କର, ସବୁଠି ଆପଣ ହିଁ ରହିକରି ସବୁ ଲୀଳା କରୁଛନ୍ତି। ଏ କଥା କହି ପ୍ରଣତ ମୁଦ୍ରାରେ ନିଜେ ଅଗ୍ନି ଦେବତା ମହାପ୍ରଭୁଙ୍କ ପାଖରେ ନେଉଛାଳି ହୋଇଛନ୍ତି, ପ୍ରଣାମ ନିବେଦନ କରୁଛନ୍ତି। ପ୍ରଭୁ, ମୋର ଦାହିକା ଶକ୍ତି ଯାହା ଅଛି ତାହା ଆପଣଙ୍କ ପ୍ରଦତ୍ତ, ଆପଣ ଯଦି ତାକୁ ନେଇଯିବେ ମୁଁ କିଛି କରିପାରିବିନି ପ୍ରଭୁ। ତେଣୁ ମୁଁ ଆପଣଙ୍କର ଶରଣାପନ୍ନ, ମୋର ପ୍ରଣାମ ଘେନା କରନ୍ତୁ ମହାପ୍ରଭୁ। ଅଗ୍ନି ଆସି ପ୍ରଣାମ କରୁଛନ୍ତି। ଯେଉଁ ଦେବତାମାନେ ଥିଲେ ସେମାନେ ଜଣକ ପରେ ଜଣେ ଆସୁଛନ୍ତି। ଦେବାଉଚୁ ତୁ ନାଥ ପୂର୍ବ କଳ୍ପେ ହରି, ପ୍ରଳୟ କାଳେ ଗର୍ଭେ ଭରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବସଂହାରୁ ବିଶ୍ୱରୂପେ ଜଳେ ଶୟନ ଅହି ତଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ଯେ ତୋର ନିଜ ଭୃତ୍ୟ, ଏ କଥା ଜଗତେ ବିଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭଙ୍କୁ ସଙ୍କଟ ପଡ଼ିଲେ ତୁ ନାଥ ରକ୍ଷା କରୁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ଦେବ ସ୍ୱରୂପ ତୋହର ହୋଇଲା ନୟନ ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଦେବତାମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା ନିବେଦନ କରି ଜଣାଉଛନ୍ତି, ତୁ ନାଥ ପୂର୍ବ କଳ୍ପେ ହରି, ପ୍ରଳୟ କାଳେ ଗର୍ଭେ ଭରି। ପୂର୍ବ କଳ୍ପରେ ଏ ପ୍ରଳୟ ସମୟ ଯେତେବେଳେ ଆସିଲା, ସେ ସମୟରେ ଆପଣ ସମସ୍ତଙ୍କୁ ସଂହାର କରିଛନ୍ତି ବିଶ୍ୱ ରୂପରେ। ନିଜର ସମସ୍ତ ଶକ୍ତିକି ଆପଣ ନିଜ ଭିତରକୁ ନେଇଯାଆନ୍ତି। ନିତ୍ୟ ପ୍ରଳୟ, ନୈମିତ୍ତିକ ପ୍ରଳୟ, ଆତ୍ୟନ୍ତିକ ପ୍ରଳୟ, ଇଏ ପ୍ରଳୟରେ ସାରା ବିଶ୍ୱକୁ ଆପଣ ନିଜ ଗର୍ଭକୁ ନେଇଯାଆନ୍ତି। ପୁଣି ଯେତେବେଳେ ସୃଷ୍ଟି କରିବାକୁ ଆପଣ ଇଚ୍ଛା କରନ୍ତି, ଏକ ହୁଁ ବହୁଶ୍ୟାମ ନ୍ୟାୟରେ ଆପଣ ନିଜେ ଏକ ହୋମ ବହୁଶ୍ୟାମ ପ୍ରଜା, ଅନେକ ପ୍ରଜା ସୃଷ୍ଟି କରିଥାନ୍ତି ଆପଣ। ଆଉ ଆପଣ ପ୍ରଳୟ ଜଳରେ କ'ଣ କରନ୍ତି? ଜଳେ ଶୟନ ଅହି ତଳ୍ପେ। ହେ ପ୍ରଭୁ, ଆପଣ ସେଇ ଅନନ୍ତ ନାଗ ଶଯ୍ୟାରେ ଆପଣ ବିଶ୍ରାମ କରନ୍ତି।
ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ। ତ ଆପଣ ସେଇ ଶେଷନାଗ ଅନନ୍ତକ କୋଳରେ ସମୁଦ୍ରରେ ଜଳ ଭିତରେ ନିବାସ କରନ୍ତି ପ୍ରଭୁ। ତେଣୁ ଆମେମାନେ ଯେ ଆପଣଙ୍କର ଭୃତ୍ୟ, ଏକଥା ସମସ୍ତେ ଜାଣନ୍ତି। ଆମ୍ଭେ ଯେ ତୋର ନିଜ ଭୃତ୍ୟ, ଏ କଥା ଜଗତେ ବିଖ୍ୟାତ। ଯେତେ ଦେବାଦେବୀ ଆମେ ଅଛୁ, ହେ ପ୍ରଭୁ, ଆମକୁ ଆପଣ ହିଁ ସୃଷ୍ଟି କରିଛନ୍ତି। ଆମେ ଆପଣଙ୍କର ଭୃତ୍ୟ ପ୍ରଭୁ। ଯେତେବେଳେ ଦେବତାମାନଙ୍କୁ ସଙ୍କଟ ପଡ଼ିଯାଏ, ବିପଦ ପଡ଼ିଯାଏ, ଆପଣ ହିଁ ଯାଇ ରକ୍ଷା କରନ୍ତି ବିଭିନ୍ନ ରୂପରେ। ଆମେ ଯେତେବେଳେ ଅସୁବିଧାରେ ପଡ଼ୁ, ସମସ୍ତେ ଏକତ୍ରିତ ହେଇ ଭଗବାନଙ୍କୁ ପ୍ରାର୍ଥନା କରୁ, ଭୋ ଦେବ ରକ୍ଷ ନାରାୟଣ, ତୋ ପାଦେ ପଶିଲୁ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ପ୍ରଭୁ ଜଗତ ଜୀବନ, ତୋ ପାଦେ ପଶିଲୁ ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଦେବତାମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଯେତେବେଳେ ଆମମାନଙ୍କୁ ସଙ୍କଟ ପଡ଼େ, ଆମେ ଆପଣଙ୍କୁ ଛାଡ଼ି ଯିବୁ କୁଆଡ଼େ? ଆମେ ସମସ୍ତ ବିପଦର ତାରଣକର୍ତ୍ତା କାରଣକର୍ତ୍ତା ହିଁ ଆପଣଙ୍କ ଚରଣ ତଳେ ଶରଣ ନେଉ। ଯେତେବେଳେ ଆମକୁ ବିପଦ ଆସେ, ତୁ ପ୍ରଭୁ ଜଗତ ଜୀବନ, ତୋ ପାଦେ ପଶିଲୁ ଶରଣ, ସଙ୍କଟରୁ ରକ୍ଷ ନାରାୟଣ। ହେ ପ୍ରଭୁ, ଆମକୁ ସଙ୍କଟରୁ ଉଦ୍ଧାର କରନ୍ତୁ। ଦେବତାମାନେ ଏଇଭଳି ସ୍ତୁତି କରୁଛନ୍ତି। ଆଜି ଦକ୍ଷ ଯଜ୍ଞର ପବିତ୍ର ଯଜ୍ଞଶାଳାରେ ମହାପ୍ରଭୁଙ୍କର ପ୍ରକଟକୁ ଦେଖି ଦେବତାମାନେ ଯାଇ ସ୍ତୁତି କରୁଛନ୍ତି, ଗନ୍ଧର୍ବମାନେ ମଧ୍ୟ ଯାଇକି ସ୍ତୁତି କଲେ। ଯେଉଁମାନେ ନୃତ୍ୟକାରୀ, ଗୀତ ଗାନ କରନ୍ତି, ଭଗବାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ସେମାନେ ବି ଯାଇ ଭଗବାନଙ୍କ ପାଖରେ ପ୍ରଣତ ମୁଦ୍ରାରେ ପ୍ରାର୍ଥନା କରି କ'ଣ କହୁଛନ୍ତି? କହିଲେ, ଭୋନାଥ ତୋତେ ନମସ୍କାର, ଏ ବିଶ୍ୱ କ୍ରୀଡ଼ା ଭାଣ୍ଡ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବ୍ରହ୍ମା ରୁଦ୍ର ଆଦି ଯେତେ ସକଳ ଦେବତା ସମେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମରୀଚି ଆଦି ସର୍ବ ଋଷି ସର୍ବେ ତୋ ଅଂଶ ରୂପ୍ରକାଶୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁହି ସେ ପୁରୁଷ ମହତ, ତୋ ପାଦେ ଆମ୍ଭେ ହେଲୁ ନତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ଗନ୍ଧର୍ବମାନେ ମଧ୍ୟ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଆପଣଙ୍କର କ୍ରୀଡ଼ା ଭାଣ୍ଡ ସଦୃଶ, ୟାରି ଭିତରେ ଆପଣ ଖେଳା କରନ୍ତି। ଏ ବ୍ରହ୍ମା ରୁଦ୍ର ଆଦି ଯେତେ ସକଳ ଦେବତା ସମେତ ଯେତେ ଦେବତା ଅଛନ୍ତି ପ୍ରଭୁ, ମରୀଚି ଆଦି ସର୍ବ ଋଷି ସର୍ବେ ତୋ ଅଂଶରୁ ପ୍ରକାଶୀ। ହେ ମହାପ୍ରଭୁ, ଏ ବ୍ରହ୍ମା ରୁଦ୍ର ଇନ୍ଦ୍ର ଏ ସମସ୍ତ ଦେବତାମାନେ, ମରୀଚି ଇତ୍ୟାଦି ମୁନିମାନେ, ଏ ସମସ୍ତେ ଆପଣଙ୍କର ଅଂଶଭୂତ। ତୁହି ସେ ପୁରୁଷ ମହତ, ତୋପାଦେ ଆମ୍ଭେ ହେଲୁ ନତ। ଆପଣ ହେଉଛନ୍ତି ସେଇ ମହତ ପୁରୁଷ ଯିଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ବ୍ରହ୍ମାଦି ଦେବତାମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ତେଣୁ ଆମେ ଆପଣଙ୍କ ଚରଣ ତଳେ ଆଶ୍ରୟ ଗ୍ରହଣ କରୁଛୁ, ଆପଣଙ୍କ ଚରଣ ତଳେ କୋଟିଶ ପ୍ରଣତି ନିବେଦନ କରୁଛୁ। ଗନ୍ଧର୍ବମାନେ ଏଇଭଳି ଭଗବାନଙ୍କ ପାଖରେ ପ୍ରଣତ ମୁଦ୍ରାରେ ତାଙ୍କର ଦିବ୍ୟ ଭାବନାକୁ ନିବେଦନ କରିଛନ୍ତି। ପୁନଶ୍ଚ ବିଦ୍ୟାଧର ହେଉଛୁ। ବିଦ୍ୟାଧରମାନେ କ'ଣ କହିଲେ? ତୁମ୍ଭର ମାୟା ବଳେ ପ୍ରାଣୀ ଗୋବିନ୍ଦ, ମୁହି ମୋହର ପରିମାଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ପଥଗାମୀ ପୁତ୍ର ଗଣେ ଗୋବିନ୍ଦ, ନୀତି ସେ ଭୁଞ୍ଜଇ କଷଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତଥାପି ମୋହ ନ ତେଜଇ ଗୋବିନ୍ଦ, ଅସତେ ଲାଳସାକୁ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋ କଥା ଅମୃତ ନ ସେବେ ଗୋବିନ୍ଦ, ଏଣୁ ପଡ଼ଇ ଭବାର୍ଣ୍ଣବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବିଦ୍ୟାଧର ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କର ମାୟାରେ ଏ ସାରା ସୃଷ୍ଟି ଆତଯାତ, ତୁମ୍ଭର ମାୟା ବଳେ ପ୍ରାଣୀ ମୁହିଁ ମୋହର ପରିମାଣି।
ଜୟ।
ସମସ୍ତେ ଆମେ ମାୟାରେ ବାୟା, ମୁଁ ମୋର ଏ ସଂସାର ମୋର, ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟ ବଞ୍ଚିତ। ଆଜି ସକାଳୁ ରାତି ପର୍ଯ୍ୟନ୍ତ ଦେଖନ୍ତୁ କେବଳ ଏଇ କଥା ଚାଲିଛି, ମୁଁ ମୋର, ମୁଁ ମୋର, ମୁଇଁ ବଞ୍ଚିବି, ଆଉ ଯିଏ ଯୁଆଡ଼େ ଗଲେ ଯାଆନ୍ତୁ, ମୋରି ପିଲା ଛୁଆ ରହିବେ, ଆଉ ସମସ୍ତେ କୁଆଡ଼େ ଯାଆନ୍ତୁ। କି ସଂକୀର୍ଣ୍ଣ ଚିନ୍ତାଧାରା ଦେଖିଲେ, ଇଏ ହେଉଛି ଭଗବାନଙ୍କର ବଳବତୀ ମାୟା। ଆଜି ଯେତେ କଳିକତରାଳ ଚାଲିଛି, ଯେତେ କୋର୍ଟ କଚେରୀ କି କେସ୍ ଯାଉଛି, କେବଳ ଏ ରାକ୍ଷସଟି ହେଉଛି ମୁଁ ଆଉ ମୋର। ମେ ଔର ମୋରା ତେର ତୋ ମାୟା, ତୁ ତୋର ମୁଁ ମୋର, ଏଇଥିରୁ ତ ସବୁ କଳି ଆରମ୍ଭ, ଆଉ କ'ଣ। ତେଣୁ ସେଇଥିପାଇଁ ବିଦ୍ୟାଧର ମାନେ କହୁଛନ୍ତି, ମୁହିଁ ମୋହର ପରିମାଣି, ତୁମ୍ଭର ମାୟା ବଳେ ପ୍ରାଣୀ। ପ୍ରଭୁ ଆପଣଙ୍କର ଏ ବଳବତୀ ମାୟା ଜୀବକୁ କିଏ ଅନ୍ତସନ୍ତ କରୁଛି? ମୁହିଁ ମୋର, କୋଉଟା ମୋର? ଏ ଦେହ ତ ମୋର ନୁହେଁ, ଏ କେଶ ଯଦି ମୋର ହେଇଥାନ୍ତା ମୁଁ ତାକୁ ଧଳା ହେବାକୁ ଦେଇଥାନ୍ତି। ତେଣୁ ମୋର ଆ ଭିତରେ କିଏ ପ୍ରକୃତିରେ ବିଚାର କରି ଦେଖନ୍ତୁ ତ, ମୋର କିଛି ନୁହେଁ, ମୁଁ ମଧ୍ୟ କିଛି ନୁହେଁ। ତାହେଲେ କିଏ ଦୁନିଆରେ ସବୁଠୁ ଶ୍ରେଷ୍ଠ? ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଉଲ୍ଲେଖ କରୁଛନ୍ତି, ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ,
କିଛି ନୁହେଁ, ମୁଁ କିଛି ନୁହେଁ,
ମୁଁ କିଛି ନୁହେଁ, ମୁଁ କିଛି ନୁହେଁ।
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ,
ଯିଏ କରି କରାଉଛି ସବୁ ସିଏ। ମୁଁ କିଛି ନୁହେଁ, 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 ମୁଁ କିଛି ନୁହେଁ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୁଁ କିଛି ନୁହେଁ, ଯିଏ କରି କରାଉଛି ସବୁ ସିଏ। ଆମେ ମିଛରେ ମୋର ମୋର କହି କେତେ କଷ୍ଟ ଭୋଗୁଛେ କହିଲେ। ଦୁଷ୍ଟ ପୁଅକୁ ଜନ୍ମ ଦେଇ ତାର ସମସ୍ତ ଦୁଷ୍ଟାମିକି ସ୍ୱୀକାର କରୁଛେ ଏବଂ କଷ୍ଟ ପାଉଛେ, ତଥାପି ଆମେ ସେଇ ଯେଉଁ ମୋହଟା ଛାଡ଼ି ପାରୁନେ, ମୋର ପୁଅ ବୋଲି ଛାଡ଼ି ପାରୁନେ। ଆପଣ ଆଶ୍ଚର୍ଯ୍ୟ ହେବେ, ଥରେ ଗୋଟିଏ ଥାନା ବାବୁ କହୁଥିଲେ, ଗୋଟିଏ ବୁଢ଼ୀ ମାଟିଏ ତା ଘରେ ଅଛି, ତା ପୁଅ ତା ମାଆକୁ ମାସକୁ ଶେଷକୁ ଭତ୍ତା ପାଇଲେ ଛଡ଼େଇ ନେଇଯାଉଛି, ମାଆକୁ ମଧ୍ୟ ହାତ ପୁରେଇକିରି ମାରେ। ମା ଆଉ ସହିପାରିଲାନି, ଦିନେ ଆସି ଥାନା ବାବୁଙ୍କ ପାଖରେ ପହଞ୍ଚିଲା ଯେ ବାବୁ ମୋ ପୁଅ ମୋତେ ବାଡ଼ଉଛି, ମୋ ଭତ୍ତାକୁ ନେଇଯାଉଛି, ମୁଁ କେମିତି ବଞ୍ଚିବି? ଥାନା ବାବୁ କ'ଣ କଲେ, ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ପଠେଇ ପୁଅକୁ ନେଇ ଆସିଲେ। ବୁଢ଼ୀ ସେଇଠି ଅଛି, ତାଙ୍କ ସାମ୍ନାରେ, ବୁଢ଼ୀ ସାମ୍ନାରେ ପୁଅକୁ ଯେତେବେଳେ ଥାନା ବାବୁ ଗୋଟିଏ ପାହାର ପକେଇଛନ୍ତି, ଆରେ ଏଭଳି ମାଆକୁ କାହିଁକି ଏମିତି ବ୍ୟବହାର କରୁଛୁ ବୋଲି, ସେଇ ମା ଜଣକ ଏତେ ପୁତ୍ର ମୋହରେ ମୋହିତ ଯେ ଥାନା ବାବୁଙ୍କ ଗୋଡ଼ ଯାଇ ଧରି ପକେଇଲା। କହିଲା, ବାବୁ ମୁଁ କ'ଣ ତୁମକୁ କହିବାକୁ ଆସିଥିଲି ମୋରି ପୁଅକୁ ମୋରି ସାମ୍ନାରେ ମାରିବ ବୋଲି? ତମର ଏଡ଼େ ସାହସ, ତମେ ମୋ ପୁଅକୁ ମୋ ସାମ୍ନାରେ ମାରିବ?
ଥାନା ବାବୁ ଆଶ୍ଚର୍ଯ୍ୟ ହେଲେ, କି ପ୍ରକାର ମୋହ! ଏତେ ମାଡ଼ ଖାଇଲା ପରେ, ଏତେ ପ୍ରକାର ଅସୁବିଧା ଭୋଗିଲା ପରେ ତଥାପି ମାର ପୁଅ ପ୍ରତି ଯେଉଁ ମମତା, ସେ ଛାଡ଼ି ପାରୁନି। ମୋତେ ପୁଅ ପଛେ ମାରିଦଉ, କିନ୍ତୁ ମୋ ସାମ୍ନାରେ ମୋ ପୁଅକୁ କେହି ମାରନା। କାନ ଖୋଲିକିରି ଶୁଣ, ମା ହେଉଛି କିଭଳି ପଦାର୍ଥ। ମା ଥରେ ଚାଲିଗଲେ ଜୀବନରେ ଆଉ ଥରେ ମିଳିବନି। ଯେତେଦିନ ପର୍ଯ୍ୟନ୍ତ ମା ଆପଣଙ୍କ ପାଖରେ ଅଛନ୍ତି ବା ଆପଣ ମା ପାଖରେ ଅଛନ୍ତି, ଆପଣ କେତେ ଭାଗ୍ୟବାନ ଭାଗ୍ୟବତୀ ଚିନ୍ତା କଲେ। କେହି କୁହନ୍ତୁନି ଯେ ମୁଁ ମାକୁ ରଖିଛି ବୋଲି। ମା ପାଖରେ ଆମେ ଅଛେ, ସିଏ ଆମକୁ ଜନ୍ମ ଦେଇଛି। ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ। ଠାକୁର ଠାକୁରାଣୀକି ପୂଜା କରୁତେ, ଯଦି ଜୀବନ୍ତ ଠାକୁର ଠାକୁରାଣୀ କିଏ ଥାଆନ୍ତି, ସେ ହେଉଛନ୍ତି ଆମର ଜନ୍ମଦାତ୍ରୀ ମା, ଜନ୍ମଦାତା ପିତା। ଆମେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କହୁଛେ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟିକର୍ତ୍ତା ଯିଏ ଆମକୁ ସୃଷ୍ଟି କରିଛନ୍ତି, ପାଳନକର୍ତ୍ତା ଯିଏ ଆମକୁ ପାଳନ କରୁଛନ୍ତି, ସଂହାରକର୍ତ୍ତା ଯିଏ ଆମ ଜୀବନରେ ସଂସ୍କାର ଦେଇଛନ୍ତି, ସେ ମା ବାପା ଛଡ଼ା ଅନ୍ୟ କିଏ ହେଇପାରିବେ? ଭଗବାନଙ୍କର କଥା ହେଉଛି ୟା। ଦେବତାମାନେ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ଜୀବ ଏମିତି ଭ୍ରମରେ ପଡ଼ି ଆପଣଙ୍କୁ ଛାଡ଼ି ସଂସାର ପଥରେ ଏତେ ଆକର୍ଷଣ ହେଇଯାଇଛି ତାର ଯେ ତୋ କଥା ଅମୃତ ନ ସେବେ, ଏଣୁ ପଡ଼ଇ ଭବାର୍ଣ୍ଣବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ କଥା ଅମୃତ ନ ସେବେ, ଏଣୁ ପଡ଼ଇ ଭବାର୍ଣ୍ଣବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।